ସମୟ ପାଖାପାଖି ଦିନ 12ଟା। କୋର୍ଟକୁ ଆସିଲା ଅଜ୍ଞାତ ମେଲ୍। ବୋମାରେ ଉଡ଼ାଇ ଦେବାକୁ ଆସିଲା ଧମକ। ସମ୍ବଲପୁର, ଦେବଗଡ଼, କଟକ ଜିଲ୍ଲା କୋର୍ଟକୁ ଆସିଥିଲା ଧମକ। ଏହାପରେ କୋର୍ଟ ପରିସରରେ ଆରମ୍ଭ ହୋଇଗଲା ଧାଁ ଦୌଡ଼। ଇଏ ହେଉଛି ହାଇକୋର୍ଟ ପରିସରର ଦୃଶ୍ୟ। କଟକ ଜିଲ୍ଲା ଦୌରାଜଜ୍ କୋର୍ଟରେ ମଧ୍ୟ ଥିଲା ସମାନ ଅବସ୍ଥା। ବାହାରକୁ ଚାଲିଆସିଲେ ଜଜ୍, ଆଇନଜୀବୀ, କୋର୍ଟ କର୍ମଚାରୀ। ତାପରେ ଆରମ୍ଭ ହୋଇଥିଲା ଖାନତଲାସୀ। ସନ୍ଧାନୀ କୁକୁର ସହିତ ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜିଲ୍ଲା ଜଜ୍ କୋର୍ଟର କୋଣ ଅନୁକୋଣରେ ବୋମା ଖୋଜିଥିଲା ଟିମ୍। ନିଜେ ପୋଲିସ ଡିଜି ମଧ୍ୟ ହାଇକୋର୍ଟରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ।
ଆପଣମାନେ ଜାଣିଛନ୍ତି, ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି, ପ୍ରିମିସିସ୍ର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ୍ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ।
ଦିନ 12ଟା 15 ସମୟରେ ଆମେ କୋର୍ଟରେ କେସ୍ କଲା ସମୟରେ ରେଜିଷ୍ଟ୍ରି ଆସି କହିଲେ ଯେ ବର୍ତ୍ତମାନ କ'ଣ ଗୋଟେ ଇମେଲ୍ ଆସିଛି ଯେ ବୋମାର ଆତଙ୍କ ଆସିଛି, ତେଣୁ ସବୁ ଉଠିଯାଆନ୍ତୁ। ତେଣୁ ମାନ୍ୟବର ଜଜ୍ମାନେ ସବୁ ଉଠିଗଲେ ଏବଂ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି ଆସି କହିଲେ ଯେ ଆପଣମାନେ କୋର୍ଟ ଭ୍ୟାକେଟ୍ କରନ୍ତୁ। ଆମେ ଆଜି ହାଇକୋର୍ଟ ବାହାରେ ପହଞ୍ଚିଲା ବେଳକୁ ଜଷ୍ଟିସ୍ ଦୀକ୍ଷିତ ନିଜେ ମଧ୍ୟ ଆସିକି କହିଲେ ଯେ ଆପଣମାନେ ଶୀଘ୍ର ବାହାରି ଯାଆନ୍ତୁ, ଯେହେତୁ ଗୋଟେ ଧମକ ଆସିଛି, ସେଟା ସତ୍ୟ ହେଇପାରେ କିମ୍ବା ମିଥ୍ୟା ହେଇପାରେ, ସେ ତ କିଛି ଠିକ୍ ଠିକଣା ନାହିଁ।
ସେମିତି କିଛି ନାହିଁ, ଜଷ୍ଟ ରିଉମର ଏଇଟା। ତେଣୁ ଆମେମାନେ ସତର୍କ ରହିଛୁ ଏବଂ ଲୋକମାନଙ୍କୁ ସତର୍କ କରାଉଛୁ।
ଘଟଣାର ଅନୁଧ୍ୟାନ ପରେ ଜଣାପଡ଼ିଥିଲା ଯେ ଏହା ଏକ ହୋକ୍ସ ମେଲ୍। ଏହାକୁ ନେଇ ଆତଙ୍କିତ ନ ହେବାକୁ ଆଇନ ମନ୍ତ୍ରୀ କହିବା ପରେ ସ୍ୱାଭାବିକ ହୋଇଥିଲା କୋର୍ଟ କାର୍ଯ୍ୟ। ପାଖାପାଖି ଅପରାହ୍ନ 2:30 ବେଳକୁ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ମୁଖ୍ୟ ବିଚାରପତି ଏବଂ ଆଉ 3 ବିଚାରପତି ଶୁଣାଣି ଆରମ୍ଭ କରିଥିଲେ। ଏଥିସହିତ ଜିଲ୍ଲା ଜଜ୍ କୋର୍ଟରେ ମଧ୍ୟ ଅଦାଲତି କାର୍ଯ୍ୟ ଆରମ୍ଭ ହୋଇଛି। ଅପରାହ୍ନରେ ସ୍ପେଶାଲ ଟାକ୍ଟିକାଲ ଗ୍ରୁପ, ସଶସ୍ତ୍ର ବାହିନୀ, ବୋମା ନିଷ୍କ୍ରିୟକାରୀ ଦଳ ହାଇକୋର୍ଟରେ ଛାନଭିନ କରିଛନ୍ତି। କିନ୍ତୁ ବୋମାକୁ ନେଇ ସର୍ବସାଧାରଣରେ ଯେମିତି ଏକ ଅଜଣା ଆତଙ୍କ ଖେଳିଯାଇଛି।
ସିଏ ଆଜି ଭାରତବର୍ଷର କିଛି ନିର୍ଦ୍ଦିଷ୍ଟ ବିଭିନ୍ନ କୋର୍ଟକୁ ଯେଉଁ ଇମେଲ୍ ଜରିଆରେ ଧମକ ଆସିଥିଲା, ସେଟା ଏକ ଅତ୍ୟନ୍ତ ମିଥ୍ୟା ଏବଂ ହୋକ୍ସ ମେଲ୍ ବୋଲି ସେ କଥା ସ୍ପଷ୍ଟ ଅଛି। ଏବଂ ସେ ବାବଦରେ ବି ଆମର ଯେଉଁ ତିନୋଟି କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଥିଲା, ପ୍ରଥମ କରି ଧମକ ଆସିଥିଲା, ସେ ଦୃଷ୍ଟିକୋଣରୁ ସେଇ ଜାଗା ଗୁଡ଼ିକରେ ଏବଂ ହାଇକୋର୍ଟରେ ବି ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିକି ସେ କେମିତି କ'ଣ ଅଛି ସେ କଥାକୁ ସମୀକ୍ଷା କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି।
ବମିକି ଗୁଜବ ଶୁଣୁଛୁ, କାର୍ଯ୍ୟ କିଛି ହେଇପାରୁନି। ସକାଳୁ ଆସି ଅପେକ୍ଷା କରୁଛୁ। ନବରଙ୍ଗପୁର, ସୁଦୂର ନବରଙ୍ଗପୁର ଆମେ ଆସିଛୁ, କାମ କିଛି ହେଇପାରୁନି ନାହିଁ। ତେଣୁ କିଏ ଅପେକ୍ଷା କରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ? ଆମକୁ ତ ଜଜ୍ ଆସି କହିଲେ ନାହିଁ, ବାହାରକୁ ସବୁ ଯାଆନ୍ତୁ, ଭିତରେ କେହି ରୁହନ୍ତୁ ନାହିଁ।
ବୋମା ଗୁଜବ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ପୃକ୍ତ ଅପରାଧୀକୁ ଖୋଜି ବାହାର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀପ୍ରସାଦ ମହାନ୍ତି, ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।